ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଜୱାଦ ପ୍ରଭାବରେ ବ୍ରହ୍ମପୁରରେ ବର୍ଷା। 4 ତାରିଖ ସନ୍ଧ୍ୟାରୁ 5 ତାରିଖ ସକାଳ ମଧ୍ୟରେ ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ସ୍ୱାମୀଙ୍କୁ ପାଇବା ପାଇଁ ଦୀର୍ଘ 11 ଦିନ ଧରି ଧାରଣା ପରେ ଉଭୟ ଆସିକାରେ 7 ଦିନ ଏକାଠି ରହିବାକୁ ନିର୍ଦ୍ଦେଶ ଦେଲେ ଏସ୍ଡିଜେଏମ୍। ବିଭିନ୍ନ ମହଲରୁ ପ୍ରଶଂସା। ବ୍ରହ୍ମପୁର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଡିଟିପି ଅପରେଟରଙ୍କୁ ଷ୍ଟାମ୍ପ ଭେଣ୍ଡରଙ୍କ ଛୁରାମାଡ଼। ଆହତ ଡିଟିପି ଅପରେଟର ଡାକ୍ତରଖାନାରେ ଭର୍ତ୍ତି, ପୋଲିସ ତଦନ୍ତ ଜାରି। ବ୍ରହ୍ମପୁର ମହାନଗର ନିଗମ ତରଫରୁ ବନ୍ଧ ନିକଟରେ ଜବରଦଖଲ ଉଚ୍ଛେଦ ପ୍ରତିବାଦରେ ଭାରତୀୟ ବିକାଶ ପରିଷଦ ତରଫରୁ ରାଲି, କମିଶନରଙ୍କ ଦୃଷ୍ଟି ଆକର୍ଷଣ। ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ ମୁକ୍ତାକାଶ ଦିବ୍ୟାଙ୍ଗ ଉନ୍ନୟନ ସଂଗଠନ ତରଫରୁ ଶୋଭାଯାତ୍ରା, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ମିଲ୍ଟନ ଦୃଷ୍ଟିହୀନ ସେବା ପ୍ରତିଷ୍ଠାନ ତରଫରୁ ବିଶ୍ୱ ଭିନ୍ନକ୍ଷମ ଦିବସରେ ଶୋଭାଯାତ୍ରା, ଭିନ୍ନକ୍ଷମଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା। ମମିତା ମେହର ଘଟଣା ନେଇ ବିଜେପି ତରଫରୁ ବିଧାନସଭା ଘେରାଉ ନିଷ୍ପତ୍ତି। ଗଞ୍ଜାମ ଜିଲ୍ଲା ବିଜେପି ତରଫରୁ ବ୍ରହ୍ମପୁରରେ ପ୍ରସ୍ତୁତି ବୈଠକ। ଏବଂ ବରିଷ୍ଠ ବାମପନ୍ଥୀ ନେତା ବସନ୍ତ ନନ୍ଦଙ୍କ ବିୟୋଗରେ ପାର୍ଟି ତରଫରୁ ସମ୍ମାନ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ମର ଶରୀରକୁ ଏମ୍କେସିଜି ମେଡିକାଲ କଲେଜକୁ ଦାନ। ଏଥର ସମ୍ପୂର୍ଣ୍ଣ ଖବର। ବାତ୍ୟା ଜୱାଦ ପ୍ରଭାବରେ ବ୍ରହ୍ମପୁରରେ ବର୍ଷା ଆରମ୍ଭ ହୋଇଯାଇଛି। ସେହିପରି ଗୋପାଳପୁର ଅଞ୍ଚଳରେ ମଧ୍ୟ ଅପରାହ୍ନରେ ବର୍ଷା ଲାଗି ରହିଛି। ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ବାତ୍ୟା ଜୱାଦ 4 ତାରିଖ ସନ୍ଧ୍ୟାରୁ 5 ତାରିଖ ସକାଳ ମଧ୍ୟରେ ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାତ୍ୟାର ପ୍ରଭାବରେ ଗଞ୍ଜାମ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ବର୍ଷା ହେବା ସହ ପବନ ବହିବାର ସମ୍ଭାବନା ରହିଛି। ଦକ୍ଷିଣ ଓ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିବ। ଏପରି ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଜିଲ୍ଲାରେ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲା ସମେତ ଅନ୍ୟାନ୍ୟ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିଜ ନିଜ ଅଞ୍ଚଳରେ ଲୋକଙ୍କ ସୁରକ୍ଷିତ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବା ପାଇଁ କୁହାଯାଇଛି। ଦୀର୍ଘ 11 ଦିନ ଧରି ଛତ୍ରପୁରର ତପସ୍ୱିନୀ ଓରଫ ଡିମ୍ପଲ ନିଜ ସ୍ୱାମୀ ସୁମିତଙ୍କୁ ପାଇବା ପାଇଁ ବ୍ରହ୍ମାନଗର ସ୍ଥିତ ନିଜ ଶ୍ୱଶୁର ଘର ସମ୍ମୁଖରେ ଧାରଣା ଦେଇଥିବା ବେଳେ ଗୁରୁବାର ସନ୍ଧ୍ୟାରେ ଏସ୍ଡିଜେଏମ୍ ତାଙ୍କ ରାୟରେ ସ୍ୱାମୀ ସ୍ତ୍ରୀ ଭାବେ ଉଭୟ ଆସିକା ବାଲିସିରା ଅଞ୍ଚଳରେ 7 ଦିନ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ପାଳନ ଅନୁଯାୟୀ ଉଭୟ ଆସ୍କା ଥାନା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଠାରେ ରହି ଆସୁଛନ୍ତି। ରହିବା ସମୟରେ କୋର୍ଟ ରାୟ ଅନୁଯାୟୀ କେହି ଉଭୟଙ୍କ ସହ ଯୋଗାଯୋଗ କରିପାରିବେ ନାହିଁ ବୋଲି କୁହାଯାଇଛି। ସେମାନଙ୍କ ରହିବା ପାଇଁ ସମସ୍ତ ପ୍ରକାର ସୁବିଧା ପୋଲିସ ତରଫରୁ ଯୋଗାଇ ଦିଆଯାଇଛି। ଏପରି ଶୁଣାଣିକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଶୁଣାଣି ପରେ ବ୍ରହ୍ମାନଗର ଶ୍ୱଶୁର ଘର ସମ୍ମୁଖରେ ପ୍ରତିଦିନ ହେଉଥିବା ଭିଡ଼ ଲୋପ ପାଇଛି। ତେବେ 7 ଦିନ ପରେ ମଧ୍ୟ ଉଭୟେ ଏପରି ଖୁସିରେ ରହିବା ପାଇଁ ସାଧାରଣରେ କୁହାଯାଇଛି। ସୁମିତଙ୍କ ଆଇନଜୀବୀ କୋର୍ଟର ରାୟକୁ ସ୍ୱାଗତ କରିବା ସହ ଉପର କୋର୍ଟକୁ ଯିବେ ନାହିଁ ବୋଲି କହିଛନ୍ତି। ବ୍ରହ୍ମପୁର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ପରିସରରେ କୃଷ୍ଣ ବେହେରା ନାମକ ଜନୈକ ଡିଟିପି ଅପରେଟରଙ୍କୁ ଶୁକ୍ରବାର ଛୁରା ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଷ୍ଟାମ୍ପ ଭେଣ୍ଡର ରମେଶ ପଣ୍ଡା କୌଣସି କାରଣକୁ ନେଇ ଏପରି ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି। ଆହତ କୃଷ୍ଣଙ୍କୁ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏପରି ଘଟଣା ନେଇ ପୋଲିସ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଚଳାଇଛନ୍ତି। କେଉଁ କାରଣରୁ ଏପରି ଘଟଣା ଘଟିଲା, ପୋଲିସ ତଦନ୍ତ ପରେ ସଠିକ୍ ତଥ୍ୟ ଜଣାପଡ଼ିବ। ବ୍ରହ୍ମପୁର ମହାନଗର ନିଗମ ତରଫରୁ ବନ୍ଧ ନିକଟରେ ଜବରଦଖଲ ଉଚ୍ଛେଦକୁ ନେଇ ଭାରତୀୟ ବିକାଶ ପରିଷଦ ତରଫରୁ ପ୍ରତିକ୍ରିୟା ପ୍ରକାଶ କରାଯାଇଛି। 42ଟି ବନ୍ଧ ପାର୍ଶ୍ୱରେ ବହୁ ଜବରଦଖଲକାରୀ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା କେବଳ 11ଟି ବନ୍ଧ ପାର୍ଶ୍ୱରେ ରହିଥିବା ଗରିବ, ଜମିହୀନ, ହରିଜନ, ଆଦିବାସୀ ଓ ବାସହୀନ ପରିବାରଙ୍କୁ ଉଚ୍ଛେଦ କରାଯାଉଥିବା ନେଇ ପରିଷଦ ପକ୍ଷରୁ ଅସନ୍ତୋଷ ଓ ପ୍ରତିକ୍ରିୟା ପ୍ରକାଶ କରାଯିବା ସହ ତୁରନ୍ତ ସଠିକ୍ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ପୁରୁଣା ବସ୍ଷ୍ଟାଣ୍ଡଠାରୁ ପରିଷଦ ତରଫରୁ ଏକ ରାଲି ବାହାର କରାଯାଇ ମହାନଗର ନିଗମ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଏ ସଂକ୍ରାନ୍ତରେ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ବହୁ ବନ୍ଧ ପାର୍ଶ୍ୱରେ ରାଜନୈତିକ ବ୍ୟକ୍ତି ସମେତ ଅନ୍ୟାନ୍ୟ କ୍ଲବ, ଗୋଦାମ, ମନ୍ଦିର, କଲ୍ୟାଣ ମଣ୍ଡପ ରହିଥିବା ବେଳେ ସେଥିପ୍ରତି ନିଗମ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବା ଯୋଗୁଁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରାଯାଇଥିଲା। ଗରିବମାନଙ୍କ ପ୍ରତି ବୈମାତୃକ ଭାବ ପୋଷଣ କରାଯାଉଥିବା ଏଠାରେ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଓ ଉପସଭାପତି କିଶୋର ଚନ୍ଦ୍ର ପାତ୍ର ଅଭିଯୋଗ କରିଥିଲେ। ତେଣୁ ତୁରନ୍ତ ଏ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରାଯିବାକୁ ଦାବି ହୋଇଥିଲା।
ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ ମୁକ୍ତାକାଶ ଦିବ୍ୟାଙ୍ଗ ଉନ୍ନୟନ ସଂଗଠନ ତରଫରୁ 10 ଦଫା ଦାବି ନେଇ ଶୁକ୍ରବାର ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସହକାରୀ ଜିଲ୍ଲାପାଳ ବିନୋଦ ବେହେରାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ପୁରୁଣା ବସ୍ଷ୍ଟାଣ୍ଡଠାରୁ ମୁକ୍ତାକାଶର ସଭାପତି ନିରଞ୍ଜନ ବାଡ଼ତିଆ ଓ ସମ୍ପାଦକ କାହ୍ନା ମହାପାତ୍ରଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଏପରି ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଦିବ୍ୟାଙ୍ଗଙ୍କ ଭତ୍ତା 500ରୁ 3000 ଟଙ୍କାକୁ ବୃଦ୍ଧି କରିବା, ସହାୟକ ଉପକରଣଗୁଡ଼ିକର ମାନ ବୃଦ୍ଧି ସହ ବ୍ୟାଟେରୀ ଚାଳିତ ଯାନ ପ୍ରଦାନ କରିବା, ନିଯୁକ୍ତି କ୍ଷେତ୍ରରେ 4 ପ୍ରତିଶତରୁ 10% ସ୍ଥାନ ସଂରକ୍ଷଣ ବୃଦ୍ଧି କରିବା, ନିର୍ବାଚନ କ୍ଷେତ୍ରରେ ଦିବ୍ୟାଙ୍ଗମାନଙ୍କୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିବା ସମେତ ଅନ୍ୟାନ୍ୟ ଦାବି ନେଇ ଏପରି ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଆମର ବିଭିନ୍ନ ଦାବି ରହିଛି, ଯେଉଁ ଦାବି ଗୁଡ଼ିକ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ଯେହେତୁ ଦିବ୍ୟାଙ୍ଗ ଭତ୍ତା ଅନ୍ୟ ରାଜ୍ୟମାନଙ୍କରେ 2000, 3000 ଲେଖା ମିଳିଲା ବେଳେ ଆମ ରାଜ୍ୟରେ 500 ଟଙ୍କାରୁ 700 ଟଙ୍କା ମିଳୁଛି। ତା ସହିତ ଦିବ୍ୟାଙ୍ଗମାନଙ୍କର ଯଦି ଆମେ ଉନ୍ନତି ଚିନ୍ତା କରିବା, ତେବେ ST, SC, ST ମାନଙ୍କ ଭଳି ଆମକୁ ମଧ୍ୟ ନିର୍ବାଚନରେ ମଧ୍ୟ ସ୍ଥାନ ଦେବା ଦରକାର। ଆମର ଜଣେ ମନ୍ତ୍ରୀ ରହିବା ଦରକାର, ଆମର ଜଣେ ପ୍ରଶାସନ ରହିବା ଦରକାର। ଆମର ସବୁ କ୍ଷେତ୍ରରେ ପଞ୍ଚାୟତ ସ୍ତରରୁ MLA, MP ପର୍ଯ୍ୟନ୍ତ ଆମର ଜଣେ ଦିବ୍ୟାଙ୍ଗ ଭାଇ ସେଠି ଯାଇକି ରହିବା ଦରକାର। ଏଣୁ ଆମ ପାଇଁ ସେ ନିର୍ବାଚନରେ ମଧ୍ୟ ସ୍ଥାନ ସଂରକ୍ଷଣ ଦିଆଯାଉ। ଏଥିସହିତ ଏ କୋଭିଡ଼ ଲାଇନ୍ ଏ ଯେଉଁ 2 ବର୍ଷ ଚାଲିଲା, ଏଥି ଭିତରେ ସରକାର ଦିବ୍ୟାଙ୍ଗମାନଙ୍କୁ କୌଣସି ପ୍ରକାର ଆଖିର ଅନେଇ ନାହାନ୍ତି। ଦିବ୍ୟାଙ୍ଗମାନେ କିପରି ବଞ୍ଚିବେ, କେମିତି ଚଳିବେ, ସେ କଥା କେବେ ଚିନ୍ତା କରିନାହାନ୍ତି।
ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ ଶୁକ୍ରବାର ମିଲ୍ଟନ ଦୃଷ୍ଟିହୀନ ସେବା ପ୍ରତିଷ୍ଠାନ ଅଶୋକନଗର ତରଫରୁ ଏକ ସଚେତନତା ରାଲି ସହ ସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ମାଧବ କୁମାର ବିଷୋୟୀଙ୍କ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଜୀବନ ସଦସ୍ୟ ତଥା ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣା ଏହାର ନେତୃତ୍ୱ ନେଇଥିଲେ। ଭିନ୍ନକ୍ଷମ ବ୍ୟକ୍ତିମାନେ ସମାଜରେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଏଠାରେ ଆଲୋଚନା କରାଯାଇଥିଲା। ଏଥିରେ ଅନୁଷ୍ଠାନର କୋଷାଧ୍ୟକ୍ଷ ତୁମ୍ବେଶ୍ୱର ଦଳେଇ, ସଦସ୍ୟ ସିଦ୍ଧାର୍ଥ ଶଙ୍କର ରାଉତ, ଏଲ୍ ରେଣୁକେଶ୍ୱର, ଶିଶିର କୁମାର ମହାପାତ୍ର, ଶଙ୍କର ସାହୁ, ଆଲୋକ ଗୌଡ଼, ଚନ୍ଦ୍ରମଣି ମଲ୍ଲିକ, ଆଦିତ୍ୟ ନାରାୟଣ ସାହୁ, ଅଭିମନ୍ୟୁ ନାୟକ, ପବିତ୍ର ନାୟକ, ଦୀପକ ପଟ୍ଟନାୟକ, ଏମ୍ ସତ୍ୟଜିତ ସେନାପତି, ଅନିଲ ନାୟକ, ଶିବରାଜ ନାୟକ, ମିଟୁ ରାଉଳ, ସିଦ୍ଧାର୍ଥ ପାତ୍ର, ଅମିତ ମୁଖୀ, ସରୋଜ ମହାରଣା, ସୁନୀଲ ମହାରଣା ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ମମିତା ମେହର ଘଟଣା ନେଇ ବିଜେପି ତରଫରୁ ବିଧାନସଭା ଘେରାଉ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିନେଇ ଏକ ପ୍ରସ୍ତୁତି ବୈଠକ ଶୁକ୍ରବାର ଷ୍ଟେସନ ରୋଡସ୍ଥିତ ବିଜେପି କାର୍ଯ୍ୟାଳୟ ପରିସରରେ ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ବୈଠକରେ ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ସିଦ୍ଧାନ୍ତ ଗଙ୍ଗଦେବ ଅଧ୍ୟକ୍ଷତା କରିଥିଲେ। ଏଥିରେ ଗଞ୍ଜାମ, ଗଜପତି, ଘୁମୁସର ଓ କନ୍ଧମାଳ ଭଳି ଚାରୋଟି ଜିଲ୍ଲାର ଦଳୀୟ କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ। ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି ବିଧାନସଭା ଘେରାଉ କିପରି ଆୟୋଜନ କରାଯିବ ସେଥିନେଇ ଆଲୋଚନା କରିଥିଲେ। ଏଥିରେ ବିଜେପି ନେତା କାହ୍ନୁଚରଣ ପତି, ଏନ୍ ରାଜେନ୍ଦ୍ର କୁମାର, ପ୍ରଭାତ ଷଡ଼ଙ୍ଗୀ, ସୁରଜିତ ନାୟକ, ବାଳକୃଷ୍ଣ ସାମନ୍ତରା, ଶିବଶଙ୍କର ଶତପଥୀ, ମାର୍ଥା ପ୍ରସାଦ, ମଧୁସୂଦନ ସାହୁ, କମଳ ପାତ୍ରଙ୍କ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଓଡ଼ିଶାର 8ଟି ଜାଗାରେ ଏଭଳି ପ୍ରସ୍ତୁତ ବୈଠକ ରଖାହେଇଛି। ଏହି କ୍ରମରେ ଆଜି ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ ମୁଁ ନିଜେ କାଲି ହେଲା ପରେ କଥା ହେଲା ପରେ ପ୍ରଥମ ଥର ଏଇ ଗଞ୍ଜାମରେ ଆମେ ବ୍ରହ୍ମପୁର ସହର ପ୍ରସ୍ତୁତ ବୈଠକ ରଖିଛୁ। ଏଭଳି 8ଟି ଜାଗାରେ ଆମ ପ୍ରସ୍ତୁତ ବୈଠକ ହେବ ଏବଂ ମୋର କଥାବାର୍ତ୍ତା କଲା ପରେ ପୁରାପୁରି ବିଶ୍ୱାସ ଅଛି ଯେ ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ, ମଣ୍ଡଳ ସ୍ତରରୁ ଯୁବକମାନେ ଏହି ବିକ୍ଷୋଭରେ ସାମିଲ ହେବେ, କାନ୍ଥ ଲିଖନ ହେବ, ଆୱାରନେସ୍ କରାଯିବ ଏବଂ ହଜାର ହଜାର ସଂଖ୍ୟାରେ ଯୁବକ ଏହି ଚାରୋଟି ଜିଲ୍ଲାରୁ ଯାଇ ବିଧାନସଭା ଗୃହରେ ଆମର ବିକ୍ଷୋଭ ପ୍ରଦର୍ଶନ କରିବୁ।
ବରିଷ୍ଠ ବାମପନ୍ଥୀ ନେତା ତଥା ଗଞ୍ଜାମ ଜିଲ୍ଲା ସିପିଏମ୍ର ମଣ୍ଡଳୀ ସଭ୍ୟ ତଥା ଓଡ଼ିଶା କୃଷକ ସଭାର ପ୍ରମୁଖ ନେତା ବସନ୍ତ ନନ୍ଦଙ୍କ ରାଉରକେଲାଠାରେ 56 ବର୍ଷ ବୟସରେ ହୃଦ୍ଘାତରେ ପରଲୋକ ଘଟିବା ପରେ ଶୁକ୍ରବାର ତାଙ୍କ ମୃତଦେହକୁ ପ୍ରଥମେ ନିଜ ଲାଞ୍ଜିପଲ୍ଲୀସ୍ଥିତ ବାସଭବନ ନିଆଯାଇଥିଲା। ପରେ ପରେ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ତାଙ୍କ ମର ଶରୀରକୁ ପାର୍ଟି ତରଫରୁ ସମ୍ମାନ ଦିଆଯାଇଥିଲା। ସେହିପରି ପୂର୍ବ ନିଷ୍ପତ୍ତି ଅନୁଯାୟୀ ମର ଶରୀରକୁ ଏମ୍କେସିଜି ମେଡିକାଲ କଲେଜକୁ ଦାନ କରାଯାଇଛି। ମର ଶରୀର ବ୍ରହ୍ମପୁରରେ ପହଞ୍ଚିବା ପରେ ତାଙ୍କୁ ବିଭିନ୍ନ ଦଳର କର୍ମକର୍ତ୍ତା, ଶ୍ରମିକ ସଂଗଠନ ଓ ଅନ୍ୟାନ୍ୟ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହ ଶୁଭେଚ୍ଛୁ ଓ ପରିବାର ସଦସ୍ୟଙ୍କ ତରଫରୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସୂଚନାଯୋଗ୍ୟ, ଗୁରୁବାର ରାଉରକେଲାଠାରେ ଆୟୋଜିତ ରାଜ୍ୟ ସମ୍ମିଳନୀରେ ଯୋଗ ଦେବା ପାଇଁ ସେ ଯାଇଥିବା ବେଳେ ସକାଳ ସମୟରେ ତାଙ୍କର ହଠାତ୍ ସଭାସ୍ଥଳ ନିକଟରେ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ଡାକ୍ତରଖାନା ନିଆଯିବା ସମୟରେ ହୃଦ୍ଘାତ ଯୋଗୁଁ ମୃତ୍ୟୁ ଘଟିଥିଲା। ସ୍ୱର୍ଗତଃ ନନ୍ଦ ଲାଞ୍ଜିପଲ୍ଲୀ କେଶବନଗର ନିବାସୀ ଅଟନ୍ତି। ତାଙ୍କର ପତ୍ନୀଙ୍କ ସମେତ ଦୁଇ କନ୍ୟା, ଜ୍ୱାଇଁ ଓ ଅନ୍ୟାନ୍ୟ ସଦସ୍ୟ ରହିଛନ୍ତି। କମ୍ୟୁନିଷ୍ଟ ନେତା ନନ୍ଦଙ୍କ ଏପରି ବିୟୋଗ ନେଇ ସିପିଆଇଏମ୍ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ଯୁଧିଷ୍ଠିର ବେହେରା, ବାବୁଲା ନାୟକ, ପ୍ରତାପ ଚୌଧୁରୀ, ଶିବପ୍ରସାଦ ମହାପାତ୍ର, ରଞ୍ଜନ ପାତ୍ର, ଲାଲମୋହନ ପଟ୍ଟନାୟକ, ଗୋକୁଳ ତ୍ରିପାଠୀ, ଯୁଧିଷ୍ଠିର ସାହୁ, ଆଇନଜୀବୀ ପ୍ରଦୀପ କୁମାର ବେହେରା, ସ୍ୱେଚ୍ଛାସେବୀ ସୁଶାନ୍ତ ସାବତଙ୍କ ସମେତ ବହୁ କମ୍ୟୁନିଷ୍ଟ ନେତା ଶ୍ରଦ୍ଧାଞ୍ଜଳି ଅବସରରେ ଉପସ୍ଥିତ ଥିଲେ। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଅସୀମ ପଣ୍ଡା ଓ ରମେଶ ଚନ୍ଦ୍ର ସେଠୀଙ୍କୁ ଅତିରିକ୍ତ ଏସ୍ପି ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ଏଥିନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନର ଏଏସ୍ପି ପ୍ରଶାନ୍ତ ମିଶ୍ରଙ୍କୁ ସ୍ପେଶିଆଲ ବ୍ରାଞ୍ଚକୁ ବଦଳି ହୋଇଛି। ଦ୍ୱିତୀୟ ମୋଟର ଦୁର୍ଘଟଣା କ୍ଷତିପୂରଣ ଅଦାଲତ ପରିସରରେ ଶୁକ୍ରବାର ମେମ୍ବର ବିକ୍ରମ ପଟ୍ଟନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏମ୍ଏସିଟି କୋର୍ଟ ଓ ଓକିଲ ସଂଘ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ସଭାପତି ରଜନୀକାନ୍ତ ନାୟକ, ସମ୍ପାଦକ କମଳାକାନ୍ତ ପଣ୍ଡା, ବୀରେନ୍ଦ୍ର ପାଢ଼ୀ, ଜ୍ୟୋତି ଛୋଟରାୟ, ନୟନଚନ୍ଦ୍ର ମହାପାତ୍ର, ଶିବପ୍ରସାଦ ମିଶ୍ର, ଅରୁଣ ଦାସ, ଭାସ୍କର ଦାସ, କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମେତ ବହୁ ସଦସ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ବିଶ୍ୱ ଏଡ୍ସ ଦିବସ ଅବସରରେ ଡୁରାସ୍ଥିତ ରାମନାରାୟଣ ଡିଗ୍ରୀ ମହାବିଦ୍ୟାଳୟରେ କ୍ଷୁଦ୍ର ଗଳ୍ପ ଲିଖନ ଓ ପୋଷ୍ଟର ପ୍ରଦର୍ଶନୀ ପ୍ରତିଯୋଗିତା ଯୁବ ରେଡ୍କ୍ରସ୍ ତରଫରୁ ନିଆରା ଢଙ୍ଗରେ ପାଳନ କରାଯାଇଥିଲା। ରେଡ୍କ୍ରସର କାଉନସିଲର ତଥା ପ୍ରାଣୀ ବିଜ୍ଞାନ ବିଭାଗ ମୁଖ୍ୟ ଡକ୍ଟର ଉଷାରାଣୀ ବ୍ରହ୍ମା ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କଲେଜ ଅଧ୍ୟକ୍ଷ ଡକ୍ଟର ପିନାକୀ ମହାନ୍ତି ଯୋଗ ଦେଇଥିଲେ। ବିଚାରକ ଭାବେ ସସ୍ମିତା ସାବତ ଓ ନମିତା ପଟ୍ଟନାୟକ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାରେ ମନୀଷା, ଶିବାନୀ, ଓମ୍, ଯତୀନ, ରୋହନ, ରାକେଶ, ରୋଜାଲିନ, ରବୀନ୍ଦ୍ରଙ୍କ ସମେତ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବିଶ୍ୱ ଏଡ୍ସ ଦିବସ ଅବସରରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଏନ୍ଏସ୍ଏସ୍ ୟୁନିଟ୍ ତରଫରୁ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ ବିଶ୍ୱବିଦ୍ୟାଳୟର ପ୍ରଶାସନିକ ଭବନ ସମ୍ମୁଖରେ ଆୟୋଜିତ ହୋଇଯାଇଛି। ଏଥିରେ ଛାତ୍ରଛାତ୍ରୀମାନେ ପାଲା ଗାୟକ ଓ ବାଦକ ରୂପରେ ଏଡ୍ସ ରୋଗର ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। କୁଳପତି ପ୍ରଫେସର ଗୋବିନ୍ଦ ଜେ ଚକ୍ରପାଣି, ପିଜି କାଉନସିଲ୍ ଅଧ୍ୟକ୍ଷ ପ୍ରଫେସର ପ୍ରତାପ କୁମାର ମହାନ୍ତି, କଲେଜ ଉନ୍ନୟନ councillor professor Arundhati Rath, deputy registrar doctor Bapuji ସାମଲଙ୍କ ସମେତ ଅନ୍ୟାନ୍ୟ ଅଧ୍ୟାପକ ଓ ଛାତ୍ରଛାତ୍ରୀ ଏହି ଅବସରରେ ଉପସ୍ଥିତ ଥିଲେ। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଜୱାଦ ପ୍ରଭାବରେ ବ୍ରହ୍ମପୁରରେ ବର୍ଷା। 4 ତାରିଖ ସନ୍ଧ୍ୟାରୁ 5 ତାରିଖ ସକାଳ ମଧ୍ୟରେ ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ସ୍ୱାମୀଙ୍କୁ ପାଇବା ପାଇଁ ଦୀର୍ଘ 11 ଦିନ ଧରି ଧାରଣା ପରେ ଉଭୟ ଆସିକାରେ 7 ଦିନ ଏକାଠି ରହିବାକୁ ନିର୍ଦ୍ଦେଶ ଦେଲେ ଏସ୍ଡିଜେଏମ୍, ବିଭିନ୍ନ ମହଲରୁ ପ୍ରଶଂସା। ବ୍ରହ୍ମପୁର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଡିଟିପି ଅପରେଟରଙ୍କୁ ଷ୍ଟାମ୍ପ ଭେଣ୍ଡରଙ୍କ ଛୁରାମାଡ଼। ଆହତ ଡିଟିପି ଅପରେଟର ଡାକ୍ତରଖାନାରେ ଭର୍ତ୍ତି, ପୋଲିସ ତଦନ୍ତ ଜାରି। ବ୍ରହ୍ମପୁର ମହାନଗର ନିଗମ ତରଫରୁ ବନ୍ଧ ନିକଟରେ ଜବରଦଖଲ ଉଚ୍ଛେଦ ପ୍ରତିବାଦରେ ଭାରତୀୟ ବିକାଶ ପରିଷଦ ତରଫରୁ ରାଲି, କମିଶନରଙ୍କ ଦୃଷ୍ଟି ଆକର୍ଷଣ। ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ ମୁକ୍ତାକାଶ ଦିବ୍ୟାଙ୍ଗ ଉନ୍ନୟନ ସଂଗଠନ ତରଫରୁ ଶୋଭାଯାତ୍ରା।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ମିଲ୍ଟନ ଦୃଷ୍ଟିହୀନ ସେବା ପ୍ରତିଷ୍ଠାନ ତରଫରୁ ବିଶ୍ୱ ଭିନ୍ନକ୍ଷମ ଦିବସରେ ଶୋଭାଯାତ୍ରା। ଭିନ୍ନକ୍ଷମଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା। ମମିତା ମେହର ଘଟଣା ନେଇ ବିଜେପି ତରଫରୁ ବିଧାନସଭା ଘେରାଉ ନିଷ୍ପତ୍ତି। ଗଞ୍ଜାମ ଜିଲ୍ଲା ବିଜେପି ତରଫରୁ ବ୍ରହ୍ମପୁରରେ ପ୍ରସ୍ତୁତି ବୈଠକ। ଏବଂ ବରିଷ୍ଠ ବାମପନ୍ଥୀ ନେତା ବସନ୍ତ ନନ୍ଦଙ୍କ ବିୟୋଗରେ ପାର୍ଟି ତରଫରୁ ସମ୍ମାନ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ମର ଶରୀରକୁ ଏମ୍କେସିଜି ମେଡିକାଲ କଲେଜକୁ ଦାନ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।